ଆପୋଲୋ ହସ୍ପିଟାଲ?
ଆମେ ଆପୋଲୋ ହସ୍ପିଟାଲ ଆସିଥିଲୁ, ଆମ ବାପାଙ୍କର ଚେଷ୍ଟରେ ପେନ୍ ହେଉଥିଲା।
ଭାଇ, ଆପଣଙ୍କ ନାଁ?
ରବୀନ୍ଦ୍ର ପ୍ରଧାନ। ଆମେ ଆପୋଲୋ ହସ୍ପିଟାଲରେ ଆସିଥିଲୁ, ଆମ ବାପାଙ୍କର ଚେଷ୍ଟ ପେନ୍ ହେଉଥିଲା। ତାପରେ ଆମେ ଡକ୍ଟର ସାଙ୍ଗରେ କନସଲ୍ଟ କଲୁ। ଡକ୍ଟର ଆମକୁ ଆଡ଼ଭାଇସ୍ କଲେ ସେ ଚେକଅପ୍ କରିବେ କ'ଣ ହେଇଛି। ତାଙ୍କର ଟେଷ୍ଟ କଲା ପରେ ବାହାରିଲା ଦୁଇଟା ବଲ୍ ତାଙ୍କର ବ୍ଲକ୍ ଥିଲା। ତ ଡକ୍ଟର କହିଲେ ଆପଣଙ୍କ ଫାଦର ଫିଜିକାଲ ଫିଟ୍ ଅଛନ୍ତି, କିଛି ଅସୁବିଧା ନାହିଁ, ଅପରେସନ୍ କରିହେବ। ସେ ପାଇଁ ଆମେ ତାଙ୍କ ଇଏରୁ ପରାମର୍ଶରୁ ସବୁ ଆଗ କାର୍ଯ୍ୟକ୍ରମ ଆରମ୍ଭ କଲୁ। ତାପରେ ଡକ୍ଟର ଆମକୁ ଆଡ଼ଭାଇସ୍ ଦେଲେ 5,75,000ରେ ଆମର ପ୍ୟାକେଜ୍ ଛିଣ୍ଡା କରିଲା। ତାପରେ ଆଉ 2 ଲକ୍ଷ ଟଙ୍କା। ସେମାନେ ଗୋଟେ ବିଜନେସ୍ ଚଲେଇ ଦିଅନ୍ତି। ଆଇସିୟୁରେ ଏକ୍ସଟ୍ରା ଡେଜ୍ ପକେଇକି ଖାଲି ପଇସା ବନଉଛନ୍ତି, ଆଉ ଆଙ୍କର କିଛି ନାହିଁ। ଲୋକମାନଙ୍କୁ ଖାଲି ଲୁଟୁଛନ୍ତି ଆଉ ଗୁଣ୍ଡାମାନେ ରଖୁଛନ୍ତି, ଲେଡ଼ିଜ୍ ମାନଙ୍କୁ ଟଚ୍ କରୁଛନ୍ତି। ଆଜି ସେ ଆପଣ ଦେଖିଥିବେ କ'ଣ କଲେ ସେମାନେ, ଆପଣମାନଙ୍କର ଭିଡ଼ିଓ ବି ଥିବେ।
କଣ କଲେ କଣ?
ଭିଡ଼ିଓ ଯେମିତି ଆସେ, ଆମେ କଥାବାର୍ତ୍ତା ହଉଛୁ, ଆଗକୁ ଗଲୁ, ସେ ଲେଡ଼ିଜ୍ ମାନଙ୍କୁ ଟଚ୍ କଲେ, ମିସବିହେଭ୍ କଲେ ସେ ଇନ୍ ଗେଟ୍ରେ। ହଁ, ଛାତି ଟଚ୍ କଲେ, ଛାତି ଟଚ୍ କଲେ।
ଆସନ୍ତୁ।
ଆସନ୍ତୁ।
କ'ଣ ହେଇଥିଲା?
ଶୁଣନ୍ତୁ, ଆମ ମାମୁଙ୍କର ଏ ଆପୋଲୋକୁ ଆମେ ଆଣିଥିଲୁ, ତାଙ୍କର କାର୍ଡ଼ିଆକ୍ ପେନ୍ ହେଉଥିଲା। ତାଙ୍କୁ ଆଣିକି ଡକ୍ଟର ରଘୁନାଥ ମହାପାତ୍ରଙ୍କ ପାଖରେ ଆଣିଥିଲୁ ଟ୍ରିଟମେଣ୍ଟ କରିବା ପାଇଁ। ସେ ଦେଖିଲେ, ଆମକୁ ଆସୁରାନ୍ସ ଦେଲେ ଯେ ପେସେଣ୍ଟର ବର୍ତ୍ତମାନ ଯଦି ଆପଣ ଇମିଡ଼ିଏଟ୍ ଅପରେସନ୍ କରିବେ, ତାହେଲେ ସେ ଲୋକ ବଞ୍ଚିଯିବ। ଯଦି ଆପଣ ଅପରେସନ୍ ନ କରିବେ, ତାହେଲେ ସେ ଲୋକ ବଞ୍ଚିପାରିବ ନାହିଁ, ଆପଣ ହସ୍ପିଟାଲ ପର୍ଯ୍ୟନ୍ତ ତାକୁ ଆଣିପାରିବେ ନାହିଁ। ତାପରେ ତାଙ୍କର କଥା ଅନୁସାରେ ଆମେ ଆଣିକି ଆସିଲୁ ଏଠି ହସ୍ପିଟାଲକୁ। ତାପରେ ଆମକୁ ଅପରେସନ୍ ପାଇଁ ପ୍ୟାକେଜ୍ ଦେଲେ 5 ଲକ୍ଷ 75।
ଭାଇ, କ୍ୟାସ୍ରେ ଆଡ଼ମିସନ୍ କରିଥିଲେ ନା ବିଏସ୍କେୱାଇ?
କ୍ୟାସ୍ରେ, କ୍ୟାସ୍ରେ।
ଆମକୁ 5 ଲକ୍ଷ 75 ପ୍ୟାକେଜ୍ କହିଥିଲେ ଯେ ଲୋକ ପୁରା ସୁସ୍ଥ, ଆଉ ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ ଏବଂ ଲୋକ ସୁସ୍ଥ ହେଇକି ପୁରା ଯେମିତି ଆସିଥିଲା, ଯେମିତି ଫିଜିକାଲ କଣ୍ଡିସନ ଥିଲା, ଯେମିତି ସୁସ୍ଥ ହେଇକି ଆସିଥିଲା, ସେମିତି ଆସିଲା ପରେ, ଗଲା ପରେ ଆପଣ ଅବଶିଷ୍ଟ ପଇସା ଦେବେ।
ଭାଇ, କୁହ, ଭାଇ, କୁହ।
ଏବେ କ'ଣ କହୁଛନ୍ତି ପୁଣି?
ତାପରେ ଆମେ ଆସିଲୁ, ଆମେ ଆସିକି ତାଙ୍କୁ ଦେଖା, ଆମେ ଅପରେସନ୍ ସରିଲା। ଅପରେସନ୍ ପରେ ପେସେଣ୍ଟର ଜମା ହିଁ ଆଖି ଖୋଲିଲାନି, କିଛି ତାର କୌଣସି ଫଙ୍କସନ୍ କଲାନି। ଆମେ ଡକ୍ଟରଙ୍କୁ ପଚାରିଲୁ ଏମିତି କ'ଣ ପାଇଁ ହେଲା ନା ଆମେ
ପଇସା।